ଅନେକ ଅନେକ ଶୁଭେଚ୍ଛା ସବୁ ଆପଣ ବନ୍ଧୁମାନଙ୍କୁ। ଆଜି ଆମ ସମ୍ବଲପୁରର ଯୁବକମାନଙ୍କର ସ୍ୱାର୍ଥର ଇତିହାସରେ ବହୁତ ବଡ଼ ପୃଷ୍ଠା ଆଜି ଯୋଡ଼ାଗଲା। ଯୁବକମାନଙ୍କର ବିକାଶ ପାଇଁ ଆଜି ବହୁତ ବଡ଼ ପଦକ୍ଷେପ ଏଠି ନିଆଗଲା। କିଛି ଦିନ ହେଲା ଆମେ ପ୍ରୟାସ କରୁଥିଲୁ, ସିଆଇଆଇ ତରଫରୁ ଗୋଟିଏ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର ହଉ, ମଲ୍ଟି ସେକ୍ଟର ସ୍କିଲ୍ ସେଣ୍ଟର ହଉ, ୟାର ଗୋଟିଏ ପ୍ରଚେଷ୍ଟା ଆମର ଥିଲା ସମ୍ବଲପୁରରେ କରିବା ପାଇଁ। ଆଜି ସେ ଶୁଭ ଦିନ ଆଜି ଆସିକି ପହଞ୍ଚିଛି। ସିଆଇଆଇ ଭାରତବର୍ଷର ଗୋଟେ ପ୍ରମୁଖ ଉଦ୍ୟୋଗ ସମୂହର ସଂଗଠନ। ଭାରତବର୍ଷର ସବୁ ପ୍ରମୁଖ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ୟାର ସଦସ୍ୟ। ମୁଁ ଆଜି ସେ ସଂଗଠନକୁ ସର୍ବପ୍ରଥମେ ଆମ ସମ୍ବଲପୁରରେ ସ୍ୱାଗତ ଜଣାଉଛି। ସିଆଇଆଇର ଡାଇରେକ୍ଟର ଜେନେରାଲ ଆଦରଣୀୟ ଚନ୍ଦ୍ରଜିତ ବାନାର୍ଜୀ ଆଜି ନିଜେ ଉପସ୍ଥିତ ଅଛନ୍ତି। ସିଆଇଆଇର ବରିଷ୍ଠ କର୍ମକର୍ତ୍ତା, ଜେସିବି କମ୍ପାନୀର ଭାରତବର୍ଷ ସହ ବିଶ୍ୱର 10ଟି ଖଣ୍ଡେ ଦେଶର ଦାୟିତ୍ୱରେ ଥିବା ଆଦରଣୀୟ ଦୀପକ ସେଠୀ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସିଆଇଆଇର ଅନ୍ୟତମ ବରିଷ୍ଠ କର୍ମକର୍ତ୍ତା ଋଷି ବାଗଲା, ବିଜି ଇଲେକ୍ଟ୍ରିକାଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ କମ୍ପାନୀର ସିଏମଡି। ବିଜି ଇଲେକ୍ଟ୍ରୋନିକ୍ସ ମୂଳତଃ ବାଜାଜ କମ୍ପାନୀକୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ସପ୍ଲାଇ କରିବାର ଗୋଟେ ବଡ଼ କମ୍ପାନୀ। ତା ସାଙ୍ଗରେ ଆମର ସିଆଇଆଇର ଓଡ଼ିଶାର ବରିଷ୍ଠ କର୍ମକର୍ତ୍ତା, ୱେଷ୍ଟର୍ଣ୍ଣ ଜୋନ୍ର ପ୍ରମୁଖ, ଜେଏସ୍ଡବ୍ଲ୍ୟୁର ଡାଇରେକ୍ଟର ଅନିଲ ସିଂ ବି ଆମ ସାଙ୍ଗରେ ଅଛନ୍ତି। ତା ସାଙ୍ଗରେ ଆମର ପ୍ରିୟ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ବି ଅଛନ୍ତି। ମୁଁ ଯେଉଁ ଦୁଇ ତିନିଟି ବିଷୟ ଏଠି ହେଲା, ତାକୁ ମୁଁ ଏବେ ଉଲ୍ଲେଖ କରୁଥିଲି। ଗୋଟିଏ ମଡେଲ କ୍ୟାରିୟର ସେଣ୍ଟର, ଏଇଟା ଆମର ଜିଲ୍ଲା ପ୍ରଶାସନ ୟାକୁ ସିଆଇଆଇକୁ ଉପଲବ୍ଧ କରିଛନ୍ତି। ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ପ୍ରାଇଭେଟ ସେକ୍ଟରରେ ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ମାନେ ନିଜେ ଚାକିରି ନ ଖୋଜିବେ, ପାରଦର୍ଶୀ ଅନୁସାରେ ଚାକିରି ନ ଖୋଜିବେ, ସେ ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସଫଳ ହେବନି। ସିଆଇଆଇର ଗୋଟେ ମଡେଲ ଅଛି, ଗୋଟେ ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଇଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଗୋଟିଏ ନୂଆ ଆୟାମ ଆଜି ଯୋଡ଼ିଲୁ ଆମେ। ଏଇଠି ଆପଣମାନେ ଦେଖିଥିବେ, ପିଲାମାନେ ଆସିବେ, କାଉନସିଲର ପାଖରେ ପହଞ୍ଚିବେ, ତାଙ୍କ ଦକ୍ଷତା, ସାର୍ଟିଫିକେଟ, ଯୋଗ୍ୟତା ବିଷୟରେ ବତେଇବେ, ତାଙ୍କର ପ୍ରାୟୋରିଟି ବତେଇବେ। ଇଣ୍ଡଷ୍ଟ୍ରି ମାନେ ଏଠିକି ଆସିବେ। ଆଜି ତଳେ ସେମିତି ପିଲାମାନେ ବି ଆସିଛନ୍ତି, ଇଣ୍ଡଷ୍ଟ୍ରି ମାନେ ବି ଆସିଛନ୍ତି। ତାଙ୍କୁ କାଉନସେଲିଂ କରିକି ସିଲେକ୍ସନ କରାଯିବ। ସିଲେକ୍ସନ ଗଲା ପରେ ତାଙ୍କୁ 3ରୁ 6 ମାସ ପର୍ଯ୍ୟନ୍ତ ଆବଶ୍ୟକତା ଦେଖିକି ଟ୍ରେନିଂ ବି ଦିଆଯିବ। ସେ ପାଇଁ ଗୋଟେ ମଲ୍ଟି ସେକ୍ଟର ସମ୍ବଲପୁର କୌଶଳ କେନ୍ଦ୍ର ଆଜି ବି ଆରମ୍ଭ ହେଲା। ଇଏ ପ୍ରାଇଭେଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସହ ମଲ୍ଟି ସ୍କିଲ୍ କାଉନସେଲିଂ ସେଣ୍ଟର ସହ ବୁର୍ଲାରେ ଆଜି ମଲ୍ଟି ସେକ୍ଟର କୌଶଲ୍ୟ ସେଣ୍ଟର ସମ୍ବଲପୁର କି ସିଆଇଆଇ କୌଶଳ ସେଣ୍ଟର ବି ଆଜି ଉଦ୍ଘାଟନ ହେଲା। ସେଠି ସ୍କିଲ୍ ନେବେ, ସେଠି 6 ମାସର, 3 ମାସର ସ୍କିଲ୍ ନେବେ, ମଲ୍ଟି ସେକ୍ଟର ନେବେ, ଯାହାର ଯେଉଁ ପିଲାର କ୍ୟାପାସିଟି, ଯେଉଁଟା ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି, ଏଆଇ ଠୁ ଆରମ୍ଭ କରିକି ଲାଙ୍ଗୁଏଜ ପର୍ଯ୍ୟନ୍ତ। ମୁଁ ଲାଙ୍ଗୁଏଜ କଥା ଏଇପାଇଁ କହିଲି ଯେ ଆଜି ଏଇ ସେଣ୍ଟରରେ ଆମର ଏପଟ ଅଞ୍ଚଳରୁ 13 ଜଣ ପିଲାଙ୍କୁ ଜାପାନର ସିଆଇଆଇର ଯୋଉଟା କାଉଣ୍ଟର ପାର୍ଟ ଜାପାନର ଜିଟକୋ, ଜିଟକୋ ଆଉ ସିଆଇଆଇର ବୁଝାମଣା ଅଛି। ଜାପାନ ଆମର ଯୋଉ ବିଭିନ୍ନ ଜାଗାରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି, ଏଫଟିଏ, ଏଫଟିଏରେ ଭାରତୀୟ ଲୋକମାନଙ୍କୁ ଯିବା ପାଇଁ ବି ବ୍ୟବସ୍ଥା ଅଛି। ଏଇଠୁ ଜାପାନକୁ ଆମେ ଲୋକ ପଠେଇବା। ଆମର ସୌଭାଗ୍ୟ, ସମ୍ବଲପୁରର 17 ଜଣ ପିଲାଙ୍କୁ ସିଆଇଆଇର ଇଏ ସେଣ୍ଟର ସିଲେକ୍ସନ କରିଛି। ଏଠିକାର ପର୍ଯ୍ୟଟନକୁ ବଢ଼ାଇବା ପାଇଁ ପଡ଼ିବ। ଦେବ୍ରିଗଡ଼ ହଉ, ମା ସମଲେଶ୍ୱରୀ ହୁଅନ୍ତୁ, ହୀରାକୁଦ ବନ୍ଧ ଯୋଜନା ହଉ, ଭୀମମଣ୍ଡଳୀ ହଉ କିମ୍ବା ଉଷାକୋଠି ଅଭୟାରଣ୍ୟ ହଉ ୟା ଗୁଦଗୁଦା ହଉ, ଏସବୁ ଗୁଡ଼ିକ ସମ୍ବଲପୁରରେ ଅପାର ଭଣ୍ଡାର ଅଛି। ସମ୍ବଲପୁରରେ ମୁଁ ଗୋଟେ କଥା କହିଛି ଯେ तुम दिल्ली रे जो मैंने आप दोनों को हिंदी में कह देता हूँ, दोनों को मैंने आज अनुरोध किया है, आप यहाँ अनुरोध ही किया है, धीरे धीरे इधर आ जाओ। बड़े बड़े शहरों में प्रदूषण हो चुका है, हम गारंटी देंगे आपको कोई प्रदूषण यहाँ नहीं होगा। संबलपुर जिले में 40% जमीन में जंगल है। इतना बड़ा बायोडाइवर्सिटी कहीं नहीं मिलेगा।
ଧୀରେ ଧୀରେ ୟାକୁ ସମ୍ବଲପୁରକୁ ବଡ଼ କରିବା ପାଇଁ ପଡ଼ିବ। ସେଇ ଶୃଙ୍ଖଳାରେ ଆଜିର ମାରାଥନ ବି ଥିଲା। ହୀରାକୁଦ ହାଫ୍ ମାରାଥନ ଉଦ୍ଦେଶ୍ୟ ଥିଲା ସମ୍ବଲପୁରର ପର୍ଯ୍ୟଟନକୁ ଗୋଟେ ମର୍ଯ୍ୟାଦା ଦେବା ପାଇଁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ହୀରାକୁଦ ହାଫ୍ ମାରାଥନ ବି ବହୁତ ସଫଳତା ସହ ଆଜି ହେଇପାରିଛି। ମୋର ଆଶା ଆପଣ ସମସ୍ତେ ଆଜି ସେଥିରେ ଥିଲେ ଆଉ ଦୌଡ଼ି ବି ଥିବେ। ଏତିକି କଥା ମୋ ଆଡ଼ୁ ଆପଣମାନଙ୍କ ଆଗରେ ସେୟାର କରିବାର ଥିଲା। ଆପଣମାନଙ୍କୁ ପୁରା ଏସବୁ ସହଯୋଗ କରି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।